ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମର ଯେନ୍ ବିସ୍ଥାପିତ ଅଞ୍ଚଳ ଲୋୟର ସୁକତେଲ ଅଣ୍ଡରରେ ଯେନ୍ ଯାଉଛେ, ଆମର ଡ୍ୟାମ୍ର ଆର ସାଇଡ଼୍ର ଫାଷ୍ଟ ଗାଁ ଯେନ୍ଟାକି ଡୁଙ୍ଗୁରିପାଲି, ଆମେ ସେ ପାଖ୍କେ ଯାଉଛୁଁ। ତ ଆପଣ ଦେଖିପାରୁଥିବେ ଆମର ପଛାଡ଼େ ଦେଖୁନ୍, ସେଇଟା ଲୋୟର ସୁକତେଲ ଡ୍ୟାମ୍, ପାହାଡ଼ ଚାରିତରା ଅଛେ। ତ ଆମେ ଡ୍ୟାମ୍ କ୍ରସ୍ କରିକରି ଡ୍ୟାମ୍ର ସାଇଡ଼୍ ରାସ୍ତାରେ ଆସିଛୁ। ଏଇଟା ଡ୍ୟାମ୍ର ପଛପଟେ।
ଡ୍ୟାମ୍ର ପଛ ପଟକେ ଆସିଛୁ। ଆଉ ସେ ଗାଁରେ ତଥାପି କିଛି ଜଣ ଏବେ ବି ଅଛନ୍ ବୋଲିକରି ଶୁଣିଛୁ, ମାନେ ପୁରା ବିସ୍ଥାପିତ ନୁହେଁ ହୁଏ ତାହେଲେ ସେ ଗାଁ। ଯାଉଁ ସେ ଗାଁକେ ଦେଖମା ଆଉ ସେ ଗାଁର ଲୋକଙ୍କର ହାଲଚାଲ ବୁଝିକରି ପଚରାମା।
ତ ଯିମା।
ଯାଉ।
ଯାଉଁ, ଇନୁ ଆଉ ଟିକେ ଦୂର ଅଛେ। ତ ଯିମା, ପହଞ୍ଚିମା ସେନ୍କେ, ସେନେ ଦେଖ୍ମା କେନ୍ତା କାଣା ଅଛନ୍, ଲୋକ୍ ବାକ୍ ଅଛନ୍, କେନ୍ତା ଅଛନ୍, ଘର ଦ୍ୱାର ଭଙ୍ଗା ହେଇଛେ କାଣା ସବୁ ଦେଖ୍ମା। ଆସୁନ୍, ଆମର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇ ଯେନ୍ ଏରିଆ ଦେଖୁଛନ୍ ଆପଣମାନେ, ଟୋଟାଲ୍ ସବୁ ବୁଡ଼ି ଅଞ୍ଚଳ, ଏଇଟା ସବୁ ପାଣି ରହବା ଏଇ ଏରିଆରେ। ଆମେ ଯେନ୍ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ବି ପାଣି ରହବା। ଆମେ ଯେତେବେଳେ ଗାଁ ଭିତରକେ ପଶି ଆସିଲୁ, ଏସବୁ ଦୃଶ୍ୟ ଦେଖିକରି ଚୁପ୍ ହେଇକି ରହିଗଲୁ ଆମେ। ବହୁତ ମନ କଷ୍ଟ ହେଲା, ବହୁତ ଦୁଃଖ ଲାଗ୍ଲା ନିଜକେ। ଆମେ ଦେଖିଲୁ ଚାରିଆଡ଼େ ଘର ଦ୍ୱାର ପୁରା ସୁନସାନ, ଚୁରମାର ହେଇକରି ପଡ଼ିଛେ, ଭଙ୍ଗା ରୁଚା ଘର ଦ୍ୱାର ସବୁ କିଛି ଭାଙ୍ଗିକରି ପଡ଼ିଛେ। ଏଇ ଗାଁରେ ଏତେ ଜନଗହଳି ବସ୍ତି ଥିଲା, ଏଇଟା ସବୁ ଭାଙ୍ଗି ଭୁଙ୍ଗା କରି ଆଜି ପଡ଼ିଛି। ଏଠି କଷ୍ଟେ ଘରଟେ ବନେଇଥିବା ଜଣେ, ବାକି ତାର ଆଖି ସାମ୍ନାରେ ସେ ଘର ଭାଙ୍ଗି ଯିବାରଟା ଦେଖିଲେ କେନ୍ତା ଲାଗୁଥିବା। କେତେ ସପନ ଯୋଡ଼ି ହେଇକରି ରହିଥିସି, ବାକି ଆଜି ସବୁ ଭାଙ୍ଗି ଯାଉଛି, ଚୁରମାର ହେଇଯାଉଛି। ଏଇ ଡୁଙ୍ଗୁରିପାଲି ଗାଁରେ କେତେ ଲୋକ ମିଶିକରି ଥିବେ, କେତେ ମଜା ମଜଲିସ୍ କରୁଥିବେ। ଏଇ ଗାଁରେ ଦଶହରା ବହୁତ ଧୁମଧାମ ସେ ମନଉଥିବେ। ବହୁତଟେ ପର୍ବପର୍ବାଣୀ ଅଛେ ଯେନ୍ଟାକି ବହୁତ ଧୁମଧାମ ସେ ଏନେ ଗାଁ ଲୋକ ମିଶିକରି ମନଉଥିବେ। ତ ଆଜି ସମସ୍ତେ ଛିନ୍ନ ବିଚ୍ଛିନ୍ନ ହେଇଗଲା ବାଗିର ହେଇଛନ୍। ଏଇ ଗାଁର ଅଧା ଲୋକ ତ ଘର ଛାଡ଼ିକରି ପଲେଇ ଗଲେନ, ବାକି ଅଧା ଲୋକ ଯିବାର ବ୍ୟବସ୍ଥାରେ ଅଛନ୍। ସେମାନେ ତାଙ୍କର ନିଜ ନିଜର ସୁବିଧା କରିକରି ଯାଉଛନ୍, ଘର ଛାଡ଼ୁଛନ୍। ଆଜି କାର ଘର ଭଙ୍ଗା ହଉଛେ ତ କାଲି କାର ଘର ଭଙ୍ଗା ହେବା। ଆପଣମାନେ ବି ଦେଖୁନ୍ କେନ୍ତା ଘର ଭାଙ୍ଗୁଛନ୍। ଯେ ଯାର ଘର ପାଖେ ଠିଆ ଉଠିକରି ସବୁ ଜିନିଷ ସେଟିଂ କରୁଛନ୍। ଘର ଦ୍ୱାର ଯେନ୍ଟା ଭାଙ୍ଗିଛନ୍, ତାର ସାମାନ ମାନେ ବି ଯେନ୍ଟା ବାହାରେ ବିଚ୍ଛିନ୍ନ ହେଇକରି ପଡ଼ିଛେ, ସେଟା ଗୁଟ ଗୁଟ କରି ଜୁଗରଉଛନ୍। ଏଇଟା ମନ୍ଦିର, ଗାଁର ମନ୍ଦିର। ସବୁ ଘର ଦ୍ୱାର ତ ଭାଙ୍ଗି ଯାଉଛେ, ବାକି ମନ୍ଦିରଟା ଠିଆ ହେଇକିରି ଅଛେ। ଆସୁନ୍ ଆମର୍ ସାଙ୍ଗେ, ଆମେ ଆଉ ଆଗକେ ଯିମା, ଏ ରାସ୍ତାରେ ଯିମା, କେତେ ଘର ଭାଙ୍ଗିଛେ ଦେଖମା। ଆପଣମାନେ ଦେଖୁଥାଉନ୍, ଆମେ ଯାଉଛୁଁ, ଆମର୍ ସାଙ୍ଗେ ସାଙ୍ଗେ ଆସୁଥାଉନ୍। ଦୁଇ ସାଇଡ଼ରେ ନଜର ଦଉଥାଉନ୍, ଘର ଭାଙ୍ଗି ଯାଇଛେ ଦେଖୁନ୍। ଆମର୍ ବଲାଙ୍ଗୀର ସୋନପୁର ଜିଲ୍ଲାର ଉନ୍ନତି ଲାଗି, ସୁବିଧା ଲାଗି, ବହୁତଟେ ପାଖର ଆଖର ଅଞ୍ଚଳର ସୁବିଧା ଲାଗି ଯେନ୍ ଗାଁ ଲୋକମାନେ ନିଜର ବଳିଦାନ ଦଉଛନ୍, ସେଟା କେବେ ଭୁଲି ନାଇଁ ହୁଏ। ଇ ଗାଁ ଲୋକେ ଜମିବାଡ଼ି ବାବଦରେ ସରକାରନୁ ତ ନିଶ୍ଚୟ ପଇସା ପତ୍ର ପାଇଥିବେ, ଆଉ ଯେନ୍ମାନେ ନାଇଁ ବି ପାଇ ସେମାନେ ନିଶ୍ଚୟ ପାଇଯିବେ। ପଇସା ତ ବଡ଼ ଜିନିଷ ନୁହେଁ ସେ, ବାକି ଯେନ୍ ଗାଁରେ ଭାବ ପ୍ରେମ ଥିବା, ଯେନ୍ ଗାଁରେ ମିଶିକରି ରହୁଥିବେ ସମସ୍ତେ, ସେ ଜିନିଷଟା ଇହାଦେ ପୁରା ଅଲଗା ହେଇଯାଇଛେ, ଛିନ୍ନ ବିଚ୍ଛିନ୍ନ ହେଇଯାଇଛେ। ସୁକତେଲ ଡ୍ୟାମ୍କେ ଲାଗିକରି ଯେନ୍ ପହେଲା ଘରଟା ଅଛେ, ଇନେ ଆମେ ଠିଆ ଉଠିକରି ଡ୍ୟାମ୍ ଆଡ଼େ ଦେଖୁଥିଲୁ ଆଉ ଭାବୁଥିଲୁ ଏଇ ଗାଁର ଅବସ୍ଥା କାଣା ହେବା ବୋଲି। ଆଉ ସେ ଟାଇମ୍ରେ ଇ ଘରର ଆଜ୍ଞା ଜଣେ ଆସିକରି ଆମକୁ ଯେନ୍ତା ଦେଖିଲେ, ତାଙ୍କର ସବୁ କଥା କହି ବସବେ।
ଜମି ବାଡ଼ି ଅଛି, ଛେଲ୍ ମେଢ଼ି ମୋର ବହୁତ ଥିଲେ, ଇ ସେଥିରେ ଆମର ରୋଜି ରୋଟି ବହୁତ ଚଲୁଥିଲା।
ଓହୋ।
ବୋଲେ ସେଟା ବର୍ତ୍ତମାନ ବି ଅଛନ୍ ତାହେଲେ ଦିଦି। ମୁଇଁ ସେଟା କେନ୍ କେନ୍ ନେସି କାଣା କରସି, ମୋର ବି ମୁଡ୍ ଚକର ଖାଇଯାଇଛି। ସକାଳେ ବାଇଚାନ୍ସ ପାଏନ୍ ପଡ଼ିଲା, କେନ୍କେ ଯିମୁ?
ହଁ
ହୁଁ।
ସେ ପ୍ରଶାସନ ନି ଖେଳେ ବି ଆମେ ପଲାବାର ବାର।
ହଏ, ବନ୍ଧ ତଲେ ତଲେ ଅଛନ୍ ଆପଣ?
ହଁ,
ପୁରା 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 ଘର ତଳେ ଅଛୁ ଆମେ, କାଁ କରମୁ?
ହଁ।
ପହଲା ତ ଆପଣଙ୍କର ଘରକେ ଢୁକବା ପାଏନ୍।
କେଦିନି କେଦିନି ଇନା ନିଦିନା ଇନ୍ତା କରିଦେ ବୋଲେ ଜାଗା ପାଗା ବି ଆମକୁ ଆଜ୍ଞା ଜାଗା ଯେନ୍ ଦିଆ ହେଇଛେ ଆମକୁ, ଜାଗା ମାନେ ବି ଜାଗା ସେଟା ଭଲ୍ ନି କରି ପାଏନ୍ କେନ୍ଠାନେ ପାଏନ୍ ଅଛି ବୋଲେ କେନ୍ ସୁସେ ମଲେ ଅଲଗା ଅଲଗା ହେବାଟା ବହୁତ ଦୁଃଖର କଥା।
ଠିକ୍ ଜାଗାଟେ ଦେତେ। ସଭେ ଅଲଗା ଅଲଗା ହେ। ବହୁତ ଦୁଃଖର କଥା। ଇ ଗାଁରେ କାଁ କାଁ ମନ୍ଦିର ଥିଲା?
ଆମର ଏଠାନେ ଥିଲା ଜଗନ୍ନାଥ ମନ୍ଦିର ଆରୁ କଧେନ ବୁଢ଼ୀ। ଆମର ହଉଛେ ମେନ୍ ହଉଛେ କଧେନ ବୁଢ଼ୀ ଯାତ୍ରା ଦଶହରା ମାସେ ହୁଏ, ବହୁତ ବଢ଼ିଆ ହଉଥିଲା।
ହଉଥିଲା?
ଆଉ ତାପରେ ଏଥର ବି ହେଇଥିଲା, ହଁ ହେଇଥିଲା, ଏଥର ବି ହେଇଥିଲା।
ଏଥର ବି ହେଇଥିଲା ଗତ ବର୍ଷ?
ତାପରେ ଜଗନ୍ନାଥ ମନ୍ଦିର ବି, ଜଗନ୍ନାଥ ମହାପ୍ରଭୁ ବି ଆମର ଗାଁରେ ଅଛି।
ହୁଁ
ଆରୁ ଦେବୀ ଦେବତା ଯେନ୍ ଯେନ୍ଟା ମାନସନ୍ ସବୁ ଅଛନ୍।
ହୁଁ ହୁଁ
ଆମର ହିନ୍ଦୁ ରାଷ୍ଟ୍ର, ଆମେ ହିନ୍ଦୁ ରାଷ୍ଟ୍ର ଯେ ବି ଆମର ହିନ୍ଦୁ ଲୋକମାନେ ତ
ହୁଁ।
ହୁଁ ହୁଁ ଆଜ୍ଞା, ହଁ, ନିଶ୍ଚିତ।
ରହୁଛୁଁ ବୋଲେ ଆମେ ହିନ୍ଦୁ ଜିନିଷଟା ଆମେ ରଖ୍ମା ନା।
ଗାଁ ଲୋକେ ପଟିକରି ସବେ ରହୁଥିଲେ ନାଇଁ କି?
ହଁ, ଗାଁ ଗୁଟେ ଥିଲେ ଗାଁ ଛାଡ଼ୁନ୍ ତ, କେନ୍ କାନେ ଟିକେ କୁହା ବୁହା ହେଲେ ଫେର୍ ଯେନ୍ଟା କି ସେଟା ହେଇଯାଉଥିଲେ।
ହଁ, ଫେର୍ ଯେନ୍ଟା ଏଟା ଘର ମାନଙ୍କୁ ହେଲେ ନାଇଁ ହେସି କେଁ ହେନ୍ତା?
ହଁ, ସମଗ୍ର ଘରେ ଘରେ ହେଲେ କିଏ କାର ନି ଲାଗିଛନ୍, ସବେ ନି ଲାଗିଛନ୍।
ଯେ ଆପଣଙ୍କର ଗାଁରେ ଯେତେ ବି ଅଛନ୍ ସମସ୍ତଙ୍କୁ ଗୋଟେ ଜାଗାରେ ଜାଗା ଦେଇଛନ୍ କି ଅଲଗା ଅଲଗା କେନ୍ କେନେ?
ହୁଁ
ନାଇଁ, ସେଟା ଗୁଟେ ଜାଗାରେ ଜାଗା କଲେକ୍ଟର ସାର୍ ଦେମୁ ବୋଲିଥିଲେ,
ହଁ
ହୁଁ।
ସେନୁ ସେ ଜାଗା ଫେର୍ ସେନୁ ସେଟା ଟିକେ ଦୂର କରିକି ସେନେ ଦେଇ ଦେଇଛନ୍ ଅଧା, ବେଲେ 100 ପାଖେ ବେଲେ ହଡ୍ଡା ଡାଲ କଣ୍ଡିସନରେ ଦେଇ ଦେଇଛନ୍ ସେଟା, ଫେର୍ ସେଟାନେ ଦେଇ ଦେଇଛନ୍, ସେଥିର୍ଲାଗି ଲୋକ୍ ନାରାଜ ଅଛନ୍ ବି
ବୋଇଲେ କେନ୍ ପାଖେ କେନ୍ ଗାଁରେ ଦେଇ? ହଁ।
ହଁ, ଯେତେ ପାଖେ ରହୁଛନ୍ ଏବେ ମିଶିକି ରହୁଛନ୍ ଏବେ ଗୋଟେ ଜାଗାରେ ରହିଥିବେ ବି ଆପଣଙ୍କୁ ସୁବିଧା।
ନେଲେ। ହଁ, ସୁବିଧା।
ବୋଇଲେ
ଆମେ କହୁଛୁ ସାର୍, ଆମେ ଏଠାନୁ ଯେହେତୁ ଆମେ ବିସ୍ଥାପିତ ହଉଛୁ, ଆମେ ତ ସରକାର ବାହାଦୁରକେ ବିରୋଧ ବି ନି କର୍ବା କୌଣସି ଜିନିଷ, ଆମେ କୌଣସି କିଛି ନି କର୍ବା, ପ୍ରଶାସନକେ ବି କିଛି ନି କର୍ବାର୍ କି ପୁଲିସ ଡିପାର୍ଟମେଣ୍ଟ କି କିଛି ନି କର୍ବା।
ହୁଁ। କିଛି ନାହିଁ,
ହୁଁ
ପୁଲିସ ଡିପାର୍ଟମେଣ୍ଟ ଭଲ୍ ଅଛନ୍ ବି, କିଛି ଅସୁବିଧା ନି କର୍ବା।
ଠିକ୍ ଅଛି। ହଁ
ପୁଲିସ ଡିପାର୍ଟମେଣ୍ଟ ବି ହେନ୍ତା କିଛି କୌଣସି ଯିଏ ସାର୍ ବି ଅଛନ୍ ବହୁତ ଭଲ୍ ଅଛନ୍, ଆରୁ ଏସ୍ ସି ସାର୍ ବି ଭଲ୍ ଅଛନ୍, ସବୁ ସାର୍
ହଁ
ହଁ ହଁ।
ମାନେ ଭଲ୍ ଅଛନ୍।
ହଁ
କିଛି କାହାକେ କୌଣସି ପୁରା କିଛି ଇଟା ନି କର୍ବା।
ଆପଣ କାଣା ଚାହୁଁଛନ୍?
ଆମକୁ ଖାଲି ନେଇକି କେନ୍ତା ଭଲ୍ ଜାଗାରେ ଆମକୁ ଯେନ୍ତା ଏଠାନେ ଥିଲୁ ସାର୍, ସେନ୍ତା ଆମକୁ ଭଲ୍ କରି ରଖିଦେଲେ, ଆମକୁ ଜାଗା ବାଗା ଦେଇଦେଲେ, ଆମେ ଯାଇକରି ସେଠାନେ ଆମେ ଅଚିନ୍ତା ଘର ଦ୍ୱାର ରହିମୁ, ଫେର୍ ଗାଁ ମା ହେଇକରି ଆମେ ରହିମୁ।
ହଁ।
ହଁ,
ହେତିକି ଆମର୍ ହନ୍ତାଟା।
କିଛି
ଆର୍ ଯେନ୍ତା ଥିଲୁ ଆର୍ ହେନ୍ତା ଦେ, ହେନ୍ତା ଗାଁଟେ ଦେ, ଆର୍ ହେନ୍ତା ଲୋକ୍ ଥନ୍ ବେଲେ ବି ହେଇପାରବା କେଁ?
ହଁ, ହେନ୍ତା ତ ନାଇଁ ହୁଏ। ହଁ ହଁ।
ନାଇଁ ହେଇପାରେ। ଯେନ୍ଟା ଏମ୍ଇ ସ୍କୁଲ ହାଇସ୍କୁଲ ତକ୍ ଥିଲା, ସେ ହାଇସ୍କୁଲ ବି ଆମର୍ ହେନେ ହେବାର୍ କଥା।
ହୁଁ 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 ହୁଁ।
ଆମର୍ ଗାଁରେ ପିଲା ବି ଭଲ୍, ଗାଁରେ ପାଠ ସାଠ ଭଲ୍ ପଢ଼ୁଥିଲେ।
ପାଠଶାଠ ପଢୁଛନ୍ ଯେ ଆଜ୍ଞା, ଏଟା ଧୀରେ ଧୀରେ ହେବା ସିନା, ଦିନେ କେହି ହେଇଯିବା ବୋଇଲେ ତ ନାଇଁ ହୁଏନେ।
ଆର୍ ମା ଧୀରେ ଧୀରେ ହେବା, ଦିନେ ହେ ନି ହେ ନି ହେ, ଧୀରେ ଧୀରେ ହେବା ନା।
ଆପଣ ମାନେ ବସବେ ସେନେ ରହିବେ, ତାର ପରେ ଧୀରେ ଧୀରେ ଲାଗବା।
ହଁ, ଧୀରେ।
ସରକାର ଲାଗି ବି ତ ଗୋଟେ ଟେନସନ, ମୁଡ ବଥା।
ହଁ
ହେତ୍କି ହେତ୍କିଟେ ଗାଁ ଲୋକଙ୍କୁ ସେ ବିସ୍ଥାପିତ କରୁଛନ୍ ମାନେ ସମସ୍ତଙ୍କର ବ୍ୟବସ୍ଥା ବୁଝବାକେ ଦରକାର ତାଙ୍କୁ।
ହଁ, ବୁଝବାର ଦରକାର। ଆର୍ ସେ ସବୁ ଜିନିଷ୍ ହେବାର୍ କଥା, ଆର୍ ସବୁ ଜିନିଷ୍ ହେବା ଆସ୍ତେ ଆସ୍ତେ, ଏକେବାରେ ଦେଉନ୍ ବେଲେ ତ ନେଇ ହୁଏ।
ହଁ, ଆସ୍ତେ ଆସ୍ତେ ନାଇଁ ହୁଏ।
ଆମେ ଯେହେତୁ ଗାଁ ବିଲକୁଲ ବିଲକୁଲ ଇନେ ସଦିନି କରିବେ, ଆମେ ଏଇଟା ନଦୀ ଅଛୁ, ଆମକୁ ଜାଗା ପାଗା କେନ୍ଠାନେ ଦେଇଛନ୍ ସେଟା ଆମେ ବି ନି ଜାଣବାର୍।
ଆପଣମାନଙ୍କର ବି ସହଯୋଗ ଦରକାର ଆର୍ ସରକାରର ବି ସହଯୋଗ ଦରକାର। ହୁଁ ହୁଁ।
ଆମେ ଏଇଟା ପାଏନ୍ ହେଲେ କେନ୍ ସାମାନ ପତର ଆମେ ଯାହିଁତେ ଫିକି ଦେଇଛୁଁ।
ଆପଣମାନେ ଦେଖିପାରୁଥିବେ ଆମେ ପୁରା ଡ୍ୟାମ୍ର ପୁରା ପଛ ସାଇଡ଼୍ରେ ଅଛୁ। ଏଇଟା ସେ ଡ୍ୟାମ୍ ଲୋୟର ସୁକତେଲ, ଯେନ୍ଟାକି ଏଇଟା ବିସ୍ଥାପିତ ଅଞ୍ଚଳ ଡୁଙ୍ଗୁରିପାଲି ଗାଁ। ପୁରା ଡ୍ୟାମ୍ ସାଇଡ଼୍ରେ ଗାଁ ଘରମାନେ ଅଛେ, ପୁରା ନାଇଁ ଭଙ୍ଗା ଭୁଙ୍ଗି ହେବାର୍ ସେମାନେ ଅଛନ୍। ତା ଇହାଦେ ବି ହଠାତ୍ ପାଣି ମାଡ଼ି ଆସିବେ, କେନ୍ ଆଡ଼େ ଯିମୁ ବୋଲି ଚିନ୍ତା କରୁଛନ୍। ତ ଆପଣମାନେ ଦେଖିବେ ତ ଜେସିବି ବାଗି କରି କେନ୍ତା ଘର ଭଙ୍ଗା ଚାଲିଛି। ତ ଏନ୍ତା ବହୁତଟେ ଗାଁର ବହୁତଟେ ଘର ଭଙ୍ଗା ଯାଉଛି ଆମର୍ ସୁକତେଲ ଡ୍ୟାମ୍ ବାଗି, ଆମର୍ ବଲାଙ୍ଗୀରବାସୀ, ସୋନପୁରବାସୀ, ପାଖରାଖ ଅଞ୍ଚଳର ସୁବିଧା ଲାଗି ଏସବୁ ଭଙ୍ଗା ଯାଉଛି। ତ ଏନ୍ତା ଆଉ ବି କିଛି ଗାଁ ଅଛେ ଯେନ୍ଟାକି ଆପଣମାନଙ୍କୁ ସେ ଗାଁକେ ନେଇକରି ଯିମୁ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଗାଁକେ ଯିମା। ଆଜି ଲାଗି ଏତ୍କି, ନମସ୍କାର,